ପସରାକୁ ଧରି ବାହାର।
କାନେ ସୁନା କାନ ଫାଶୀ, ଚାଲୁଥାନ୍ତି ହସି। ନାଚନ୍ତି ସେ ନାନା ରଙ୍ଗେ, ନାଚନ୍ତି ସେ ନାନା ରଙ୍ଗେ, ଦିଶୁଥାନ୍ତି ମନୋହରି। ନାନା ରଙ୍ଗେ ହୋଇ ବେଶ, ସଭା ମଧ୍ୟରେ ପ୍ରବେଶ। ଗୀତେ କହେ ଦୁର୍ଯ୍ୟୋଧନ, ଗୀତେ କହେ ଦୁର୍ଯ୍ୟୋଧନ, ମନରେ ଭାବନା କରି। ନିଅରେ ପିଲେ, ଚଢ଼ାଇ ନିଅ ଚଢ଼ାଇ। ଏ ମଉସା, ଏ ମାଉସୀ, ଚଢ଼ାଇ ନିଅ ଚଢ଼ାଇ।
ଆଲୋ ଏ ଝିଅ, ଆଲୋ କି କି ପକ୍ଷୀ ଆଣିଛୁ ମ? ତାଙ୍କ ନାମ କହିପାରିବୁ?
ଭଲ ମଉସା, ତେବେ କହୁଛୁ ଶୁଣ। ଶୁଣ ଲୁଣ ପକ୍ଷୀଙ୍କ ନାମ।
ମଉସା ମୋର ଶୁଣ ଶୁଣ
ପକ୍ଷୀଙ୍କ। ଡାହୁକ ସଙ୍ଗେ ଆଣିଛୁ। ଏ ମଉସା,
କାକ ମୟୂର।
ଆଣିଛୁ ଗୋବରା ପକ୍ଷୀ, ଗୋବରା ପକ୍ଷୀ, ନିଅଲ
ମଉସା।
ପୋଷି ରଖିଲେ ଦେଖିବ, ପୋଷି ରଖିଲେ ଦେଖିବ କୌତୁକ ତାର। ଏ ମଉସା, ଆଉ କି ପକ୍ଷୀ ଆଣିଛୁ ଜାଣିଛ?
ଆଲୋ ଝିଅ, ଦେଖିଦେଇ କହିଲୁ, ଆଉ କୋଉ ପକ୍ଷୀ ଆଣିଛୁ?
ଆଣିଛୁ ବାରୁଆ ପକ୍ଷୀ, ବାରୁଆ ପକ୍ଷୀ,
ଲୋଭ ନ ଛାଡ଼ିବ।
ପିଞ୍ଜରାରେ ଦିଶୁଥିବେ, ପିଞ୍ଜରାରେ ଦିଶୁଥିବେ,
ଭାରି ସୁନ୍ଦର।
ପକ୍ଷୀ ଆଣିଛୁ ଜାଣିଛ?
ଆଲୋ, କୋଉ ପକ୍ଷୀ ଆଣିଛୁ ଆଉ?
ଆଣିଛୁ କପୋତ ବଣି, କପୋତ ବଣି, ଦେଖିବ ତାଙ୍କର। ପୋଷି ରଖିଲେ
ଚାଲିଲେ ଦେଖିବ ତୁମେ ଠାଣି ତାଙ୍କର ଗୁଣ।
ପକ୍ଷୀ ନାମ ହରଣ,
ନାମ ହରଣ, ପକ୍ଷୀଙ୍କ ମଧ୍ୟରେ।
ଭାବିଲେ କେ ଦୁର୍ଯ୍ୟୋଧନ, ଗୀତେ ଲେଖେ ଦୁର୍ଯ୍ୟୋଧନ।
ଶଙ୍କର।
ଶୁଣିଲ ତ ମଉସା, ଏଇ ସବୁ ପକ୍ଷୀ ଗୁଡ଼ିକ ଆଣିଛୁ।
ଆଲୋ ଝିଅ, ତୁ ତ ଭାରି ବଢିଆ ବଢିଆ ପକ୍ଷୀ ଆଣିଛୁ। ଆଲୋ ଝିଅ, ତୁ କୋଉ ଗ୍ରାମ ଆମେ ବିକ୍ରି କରିଛୁ, ସେ ଗ୍ରାମର ନାଁ କହିପାରିବୁ?
ହଁ ମଉସା।
ଆଉ କୋଉ ଗ୍ରାମରେ କୋଉ ବାବୁଙ୍କୁ ପକ୍ଷୀ ଦେଇଛୁ, ତମେ ଦି ଜଣ କହିପାରିବ ତ?
ହଁ ମଉସା, ଏବେ କହୁଛୁ ଶୁଣ।